କେହି ବି ଭଲ ପାଆନ୍ତିନି। ସତ କହୁଛି ଏଇଟା। ଆପଣ ଯଦି ସବୁବେଳେ ଆପଣଙ୍କ ଟେନସନ୍ ଶୁଣେଇବେ, କାନ୍ଦିବେ, ନିଜର ପ୍ରୋବ୍ଲେମ୍ସ ଗାଇ ହେବେ ନା, ଆପଣଙ୍କୁ କେହି ବି ଭଲ ପାଇବେନି। କେହି ବି ଆପଣଙ୍କୁ ଦୟା ଦେଖେଇବେ ନିହାତି ଲୋକ ଦୟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କ'ଣ ଭିଡ଼ିଓ ବନେଇବି, ମାନେ କଥା କହିବାକୁ ବି ତାକତ କୁଳଉନି। ମାନେ ଯେମିତିକା କହନ୍ତିନି କଥାରେ, ଚାଲିବାକୁ ତାକତ ନାହିଁ, କିନ୍ତୁ ମୁଁ ନା ଧାଉଁଛି ସବୁବେଳେ। ମୋ ଲାଇଫଟା ସେମିତିକା, ଯଦି ନ ଧାଇବି ନା ତ ପଛରେ ପଡ଼ିଯିବି। ଆଉ ମୁଁ ନା ପଛରେ ପଡ଼ିବାକୁ ଚାହେଁନି। ସବୁ କିଛି ଦୁଃଖ କଷ୍ଟ ବାଧା ବିଘ୍ନକୁ ନା ମୁଁ ହରେଇବାକୁ ଚାହୁଁଛି। ତ ଦେହ ଯେମିତିକା ଶୁକ୍ରବାର କେମୋ ନେଇଛି, ଆଜିକୁ କେତେ ହେଲାଣି, 6 ଦିନ ହେଇଗଲାଣି। ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, 6 ଦିନ ହେଇଗଲାଣି। ମାନେ କେମୋର ନା, କେମୋ ନେଇକି ଆସିଲା ପରେ ଗୋଟେ ଦୁଇଟା ଦିନ ଏତେ ଜଣା ପଡ଼େନି, ମାନେ ଖାଲି ମୁଣ୍ଡଟା କେମିତି ହେଉଥାଏ ଉଡ଼ିଲା ଭଳିଆ, କିନ୍ତୁ କଷ୍ଟଟା ଏତେ ଲାଗିନଥାଏ। 2 ଦିନ ପରେ ନା ଯେତେବେଳେ କେମୋଟା ଭିତରେ ଅସର ଆରମ୍ଭ କରିଦିଏ ନା ହେବାର, ସେତେବେଳେ କଷ୍ଟ କ'ଣ ଯିଏ ନେଉଥିବ ନା ସିଏ ଜାଣିଥିବ ଆଜ୍ଞା। ମାନେ ଲୋକ ଦୁଇ ଚାରିଟା କେମୋ ନେଇକି, ପାଞ୍ଚ ଛଅଟା କେମୋ ନେଇକି ଥକି ପଡ଼ୁଛନ୍ତି, କଷ୍ଟ ପାଉଛନ୍ତି, କିନ୍ତୁ ମୁଁ ପ୍ରାୟ 200 ପାଖାପାଖି ହେଇଗଲାଣି କେମୋ, ଆଉ କାଉଣ୍ଟ କରିପାରିବିନି, କାହିଁକିନା ଯେତେ ପର୍ଯ୍ୟନ୍ତ ଏ ଜୀବନ ଅଛି ନା ମୋତେ କେମୋ ନେବାକୁ ହିଁ ପଡ଼ିବ। ଆଉ ଗୋଟିଏ ହିଁ ତା ଟ୍ରିଟମେଣ୍ଟ ସେଇଟା ମୋ କ୍ୟାନ୍ସର ପାଇଁ। ଯେମିତି କହିଥିଲି ଏଥର ପେଟ୍ ସ୍କାନ୍ରେ ନା ଲଙ୍ଗସରେ ଷ୍ଟେବଲ୍ ଅଛି, କିନ୍ତୁ ଲିଭରରେ ପୁଣି 2 mm ବଢ଼ିଛି। ତାପରେ ଡକ୍ଟର କହିଲେ କି, ମାନେ ଏତେ ଦିନ ପରେ ହଠାତ୍ କହିଲେ ମୋତେ, ଯେଦିନ ଶୁକ୍ରବାର କେମୋ ନେବା ପାଇଁ ମୁଁ ଯାଇଥିଲି ସୋମ, ସେଦିନ ମୋତେ ଡକ୍ଟର ସୌମ୍ୟ ପଣ୍ଡା କହିଲେ କି ଆପଣଙ୍କ ଜଙ୍ଘରେ ଗୋଟେ ଦେଖାହେଉଛି। ମାନେ ମୁଁ ହସିବି ନା ଟେନସନ୍ ହେବି ମୁଁ ନିଜେ ବି ବୁଝିପାରୁନି। ଟେନସନ୍ ହେଇକି କିଛି କରିପାରିବିନି, ତେଣୁ ଟେନସନ୍ କାହିଁକି ହେବି? ମୁଁ ଜାଣିସାରିଲିଣି, ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ନା ମୋତେ ଏମିତି କଷ୍ଟ ସହିବାକୁ ହେବ, କେମୋ ନେବାକୁ ପଡ଼ିବ, ତେଣୁ ଆଉ ଟେନସନ୍ ମୁଁ ହେଉନି। ତେଣୁ ସିଏ କହିଲେ, କିନ୍ତୁ ଏଇଟା ମୁଁ ଜାଣିନଥିଲି, କ'ଣ ଗୋଟେ ନୂଆ ପୁଣି କହିଦେଲେ। ତାପରେ ଘରେ ଆସିକି ଆମ ପିଇସା ଶ୍ୱଶୁର, ନଣଦେଇ ସେମାନେ ସବୁ ରେଡ଼ିଓଲୋଜିଷ୍ଟ, କାହିଁକି ନା ପେଟ୍ ସ୍କାନ୍ର ରିପୋର୍ଟ ସେମାନେ ଆଗେ ଦେଖନ୍ତି। ତେଣୁ ସେମାନେ ଦେଖିଲେ, କହିଲେ ନା ଭାଉଜ କିଛି ନାହିଁ, କିଛି ଡରିବାର ନାହିଁ, ଜଙ୍ଘରେ କିଛି ନାହିଁ। ହଁ, କିନ୍ତୁ ହାର୍ନିଆ ବହୁତ ଡେଞ୍ଜର ପଏଣ୍ଟରେ ରହିଲାଣି, ଡକ୍ଟର ବି ସେଇଆ କହିଲେ। ତେଣୁ ଯେଉଁଠି ମୋତେ 2020ରେ ଏମ୍ସରେ ମୋତେ କହିଥିଲେ, ଯେତେବେଳେ ମୁଁ ଲଙ୍ଗ ସର୍ଜରୀ ହେଇଥିଲି ନା, ମୋତେ ସେତେବେଳେ ଡକ୍ଟର ମାଧବାନନ୍ଦ ସାର୍ ସିଏ କହିଥିଲେ ଯେ 15 ଦିନ ଭିତରେ ଆକୁ ରିମୁଭ୍ କରନ୍ତୁ ହାର୍ନିଆଟାକୁ। କିନ୍ତୁ ତାପରେ ତ ମୋର ବନ୍ଦ ହିଁ ହେଇନି। ଲଙ୍ଗ ସର୍ଜରୀ ଯେ ହେଲା ନା, ପୁରା ରାଇଟ୍ ସାଇଡ଼୍ ପୁରା ଲଙ୍ଗସ୍ ମାନେ ଏପଟରୁ ସେପଟ ପୁରା କଟା ହେଇଥିଲା। ମୁଁ ଏଇଠି ମାନେ ସେତେବେଳେ ନା ଗୁନମା ମାନେ ବଡ଼ ନଣନ୍ଦ ନା ଏଠି ରହି ନଥିଲା, କାହିଁକି ନା ସେତେବେଳେ ତାର ମାନେ ପିଲା ହେବାର ଥିଲା, ସେ ବୁର୍ଲାରେ ଥିଲା ପିଇସି ଶାଶୁଙ୍କ ପାଖରେ, ନଣଦେଇ ଏଇଠି ଥିଲେ, ହଜବେଣ୍ଡ ମୁଁ ଏଇଠି ରହିଥିଲେ। କୋଭିଡ଼ ଟାଇମ୍ ଅପରେସନ୍ ହେଇକି ଆସିଲା ପରେ ନା ଏମ୍ସରେ ମୁଁ ଏଇଠି ମାସେ ରହିଥିଲି। ମାସେ ଭିତରେ ନା ଷ୍ଟିଚ୍ ଶୁଖିଲାନି। 3 ଥର ସିଏ କହିଥିଲେ ଦିନରେ 3 ଥର ତାକୁ ସଫା କରିବା ପାଇଁ, ଯେମିତି ଯାହା କହିଥିଲେ। ଆଉ ହଜବେଣ୍ଡ ସେସବୁରେ ବହୁତ ବଢ଼ିଆ କରନ୍ତି, କରିଥିଲେ, କିନ୍ତୁ ଶୁଖି ନଥିଲା। ଯେମିତି ବ୍ଲଡ଼ ବାହାରିବା, ପୂଜ ହେଇଯିବା, ବହୁତ କଷ୍ଟ ପାଇଥିଲି, ବହୁତ କଷ୍ଟ। ପୁଣି ସେତେବେଳେ ଥିଲା ମେ ମାସ, ଭାବି ପାରୁଥିବେ ମୋ ସିଚୁଏସନ୍। ତାପରେ ପୁଣି ମାସେ ପରେ ଯେତେବେଳେ କହିଥିଲେ ଯାଇକି ଦେଖେଇବା ପାଇଁ, ଦେଖେଇଲି ନା, ସେତେବେଳେ ସେଠି ଡକ୍ଟର କହିଲେ କି ଆଉ ଥରେ ପୁଣି ଓଟିକୁ ନେବା, ଆଉ ଥରେ ଷ୍ଟିଚ୍ ପଡ଼ିବ ମାସେ ପରେ।
ମୁଁ ଜାଣିନଥିଲି ଷ୍ଟିଚ୍ ପଡ଼ିବା କଥା। ଏମିତିକା ମୁଁ ଯାଇଥିଲି ଦେଖେଇବି, କିଛି କହିବେ ଯେ ଏମିତି ଅଏଣ୍ଟମେଣ୍ଟ ଲଗାଅ କି ଏଇଟା କର କି ସେଟା କି ମେଡ଼ିସିନ ଖାଇବା ପାଇଁ, ମୁଁ ଜାଣିନଥିଲି। ଆମେ ଯାଇକି ପହଞ୍ଚିଲେ ସେମାନେ, ଆମେ ପ୍ରାୟ 11ଟା 11:30 ବେଳେ ପହଞ୍ଚିଗଲୁ, ଟିକେଟ୍ କରିଦେଲୁ, ବସିଛୁ। ହଜବେଣ୍ଡ ଗଲେ ଡକ୍ଟରଙ୍କ ପାଖକୁ, ସିଏ କହିଲେ କି ଲଞ୍ଚ ପରେ, ଲଞ୍ଚ ଟାଇମ୍ ପରେ ଆଉ ଥରେ ଷ୍ଟିଚ୍ ପଡ଼ିବ, ଓଟିକୁ ଯିବେ। ତ ହଜବେଣ୍ଡ ନର୍ଭସ୍ ହେଇଯାଇଥିଲେ, କିନ୍ତୁ ମୁଁ କହିଲି ହଉ, ଭଲ ହେବା ପାଇଁ ତ ଟିକେ କଷ୍ଟ ସହିବାକୁ ପଡ଼ିବ, ନହେଲେ କ'ଣ ଏମିତି କଣା ହେଇକି ରହିଥିବ, ମୁଁ କଷ୍ଟ ପାଉଥିବି କି ମାସ ମାସ। ତାପରେ ସେଇଠି ନା ମୋତେ ସେ ଡକ୍ଟର ସବୁ ଶୁଣିଲେ, ମୋ ପାଖରୁ ସବୁ କଥା ମୋତେ ପଚାରୁଥାନ୍ତି ଯେତେ ପର୍ଯ୍ୟନ୍ତ ମୋର ସେନ୍ସ ନ ଯାଇଥାଏ, ଆନେସ୍ଥେସିଆ ଦେଲେ ଯେତେ ପର୍ଯ୍ୟନ୍ତ ସେନ୍ସ ନ ଯାଇଥାଏ ମୋତେ ପଚାରୁଥାନ୍ତି। ଆଉ ମୋ ନାଁ ଦେଇଥିଲେ ନା ଆଇରନ୍ ଲେଡି। ସେଇଠି ଜଣେ ଡକ୍ଟର, ତାଙ୍କ ନାଁଟା ମନେ ପଡ଼ୁନି, ସୋମ ଜେନ୍, ସିଏ ଦେଇଥିଲେ ମୋ ନାଁ ଆଇରନ୍ ଲେଡି। ତ କହିଲେ, ମୁଁ ହିନ୍ଦୀରେ କହୁଥାନ୍ତି ଯେ ମୁଁ ଆପଣଙ୍କୁ ଆଉ ଜୟନ୍ତୀ ପତି କହିବିନି, ଆଇରନ୍ ଲେଡି ଡାକିବି। ତାପରେ ଷ୍ଟିଚ୍ ପଡ଼ିଲା ପୁଣି। ତାପରେ କହିଲେ ଯେ ଏବେ ଆଉ କେମୋ ଦେଇ ହେବନି। ତାପରେ ସେମାନେ ମୋତେ ଏମ୍ସରେ ହିଁ କହିଥିଲେ, ପ୍ରଥମ ଥର କେମୋ ସେଇଠି ନେଇଥିଲେ, କହିଥିଲେ ସେକେଣ୍ଡରେ ମେଡ଼ିସିନରେ ସୌମ୍ୟ ପଣ୍ଡାଙ୍କ ନାମ ଦେଇଥିଲେ, ସୋମରେ ଯାଇକି ଦେଖିବା ପାଇଁ। ତ ମୋତେ କହିଲେ ଯେତେ ପର୍ଯ୍ୟନ୍ତ ଷ୍ଟିଚ୍ ନ ଶୁଖିଛି ଆପଣ କେମୋ ନେଇପାରିବେନି, ନହେଲେ ଲାଇଫ୍ ସାରା ଷ୍ଟିଚ୍ ଶୁଖିବନି। ତ ସେ କୋଭିଡ଼ ଟାଇମ୍ରେ ଆମେ ତାପରେ ଘରକୁ ପଳେଇ ଯାଇଥିଲୁ, ବାଲେଶ୍ୱର ପଳେଇ ଯାଇଥିଲି। ବାଲେଶ୍ୱରରେ 3 ମାସ ଲାଗିଗଲା ମୋତେ ସେ ଷ୍ଟିଚ୍ ଶୁଖିବା ପାଇଁ। ଏତେ ବଡ଼ଟେ ପୁରା, ମାନେ ଗୋଟେ ଚାଙ୍ଖଡ଼ ପୁରା, ମାନେ ଏପଟରୁ ସେପଟ ବ୍ରେଷ୍ଟ ତଳେ ପୁରା କଟା ହେଇଛି ମୋର। ତ ସେଠି 3 ମାସ, ଆଉ 3 ମାସ ମୋର କିଏ ଡ୍ରେସିଂ କରୁଥିଲା ଜାଣିଛନ୍ତି? ହଜବେଣ୍ଡ ନୁହଁ, ମୋ ଝିଅ ଗୁଡ଼ିଆ କରୁଥିଲା। ଆଉ ଏତେ ବଢ଼ିଆ କରେ ସିଏ, ଆଉ ଏତେ ବଢ଼ିଆ ସିଏ କେୟାର ନିଏ ନା, ଆପଣ ବିଶ୍ୱାସ କରିପାରିବେନି। ମାନେ ମୁଁ ବି ପାରିବିନି ବୋଧେ। ମୋର ନିଏ, ତା ପାପାର ନିଏ, ତା ଜେଜେବାପା ଜେଜେମାଙ୍କର ନିଏ। ଏଇଥର ଯେ ବାପା ମା ଆସିଥିଲେ, ମୁଁ ଦେଖେଇଥିଲି ନା, ମାନେ ଶନିବାର ଆସିକି ପହଞ୍ଚିଲେ, କେଉଁ ଦିନ, ରାକ୍ଷୀ ପୂର୍ଣ୍ଣମୀ ବୋଧେ ଶନିବାର ଥିଲା ନା, ହଁ, ଆସିଥିଲେ। ତାପରେ ଆମେ ସାନ ନଣନ୍ଦ ଘରକୁ ପୁଣି ପଳେଇ ଗଲୁ ତାଙ୍କୁ ନେଇକି ରାତିରେ, ସେମାନେ ସବୁ ଆମେ ସେଇଠି ଥିଲୁ। ଆଉ ବାପାଙ୍କର ଜାଣିଛନ୍ତି ପାରାଲିସିସ୍ ପେସେଣ୍ଟ, ତାପରେ ମୁଣ୍ଡ ବି ବହୁତ ଘୁରଉଛି, ଠିକ୍ସେ ଚାଲି ପାରୁନାହାନ୍ତି ସିଏ, ଆଉ ତାଙ୍କ କାମ ସବୁ କରିଦେବାକୁ ପଡ଼େ। ତ ସେଦିନ ଶୁକ୍ରବାର କେମୋ ନେଇଛି, ଶନିବାର ଏଠୁ ଯାଇକି ସେଠି ସେମାନଙ୍କୁ ଖାଇବା ଏକା କରିକି ଦେଇକି ମୁଁ ଶୋଇଲା ବେଳକୁ ରାତି 1 ହେଲାଣି। ପୁଅ ତେଲ ଲଗେଇଲା ବାପାଙ୍କୁ, ତା ଜେଜେବାପାଙ୍କୁ, ତା ଜେଜେମାକୁ ତେଲ ଘଷିଲା ଝିଅ। ମୋତେ କେହି ଦେଲେନି, କହିଲେ ତମେ ଯାଅ ଶୋଇବ ମାମା, ଦେହ କ'ଣ ହେବନି ତମର। ସତ କହୁଛି, ଏମିତି ପିଲା ନା ଭାଗ୍ୟରେ ଥିଲେ ମିଳେ। ସମସ୍ତେ ବାପା ମାଆଙ୍କର ତ କରୁଛନ୍ତି, ସମସ୍ତେ ତ କରୁନାହାନ୍ତି, କିନ୍ତୁ ଜେଜେବାପା ଜେଜେମା ସମସ୍ତଙ୍କର ସେମାନେ କରନ୍ତି। ବାପା ମାନେ ଶ୍ୱଶୁର ଯେତେବେଳେ ତାଙ୍କର ପାରାଲିସିସ୍ ପରଠୁ ନା ଲୁଗାରେ ଝାଡ଼ା ଏକା ବି ହେଇଯାଏ, ମୋ ସହିତ ପୁଅ ବି କରେ। ଝିଅ ଯଦି ନଥିବ ନା, ସ୍କୁଲ ଏକା ବାହାରି ଯାଇଥିବ, ପୁଅ ବି କରେ। ତେଣୁ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଘଷିଲେ ତେଲ। ରାତି 1:30 ପାଖାପାଖି ବୋଧେ ସେମାନେ ଶୋଇବାକୁ ଗଲେ। ତାପରେ ରାତି 2:30 ବେଳେ ନା ମୋତେ ଶୁଣା ହେଲା ଯେ ମା ଟିକେ ପାଟି କରୁଛନ୍ତି। ମୁଁ ଡାକିଲି ଝିଅ, ପୁଅକୁ ଡାକିଲି, ସିଏ ବି ଥକାରେ ଦିନ ସାରା ଯାଇକି ହସ୍ପିଟାଲରେ ରହୁଛି, ରାତି 9ଟା ବେଳେ ପହଞ୍ଚୁଛି, ସିଏ ବି ଥକାରେ ଆଉ ଶୁଣିଲାନି, ଶୋଇଯାଇଛି ପୁରା। ହଜବେଣ୍ଡ ଅଲଗା ଗୋଟେ ରୁମ୍ରେ ଶୋଇଥିଲେ ଟିକେ ଦୂରିଆରେ। ତ ଝିଅକୁ ଡାକିଲି, ମାମା ଦେଖ ତ ମା କାହିଁକି ପାଟି କରୁଛି। ମାନେ ସେତେବେଳେ ନା ଆଣ୍ଠୁ ସବୁ ମୋର ଫୁଲି ଯାଇଛି। କେମୋ ପରଦିନ ଏଠି ସେଠି, ଏଠିକି ଆସିଲି ରାକ୍ଷୀ ବନ୍ଧା ହେଲା, ସେଠିକି ରାତିରେ ଗଲୁ, ମାନେ ବହୁତ କଷ୍ଟ ଆଜ୍ଞା। ସେଗୁଡ଼ାକ ଯିଏ ନ ପାଖରେ ନ ରହିବ ସିଏ କେବେ ବି ଫିଲ୍ କରିପାରିବନି। ତ ଝିଅକୁ ଡାକିଲି, ଝିଅ ଗୁଡା ଉଠ ମାମା, ଦେଖ ନା ମା କ'ଣ କହୁଛି କି। ଗଲାବେଳକୁ ବାପା ନା ନୂଆ ଜାଗା ନା, ଜାଣିପାରିନାହାନ୍ତି, ଚାଲି ବି ପାରୁନାହାନ୍ତି ଠିକ୍ସେ। ସିଏ ନା ପରିସ୍ରା ହେଇଯାଇଛି ବାଟରେ ତାଙ୍କର। ବିଶ୍ୱାସ କରିବେନି, ମାନେ ମୁଁ ସେତେବେଳେ ଉଠି ବି ପାରୁନି। ହଜବେଣ୍ଡକୁ ଫୋନ୍ କଲି ଯେ ମୁଁ ଉଠି ପାରୁନି ବିଛଣାରୁ, ଦେଖ ବାପାଙ୍କର ପରିସ୍ରା ହେଇଗଲା। ତ ହଜବେଣ୍ଡ ଆସିଲେ, ଝିଅ ସବୁ ଧୋଇଛି, ସବୁ ସଫା କଲା ଝିଅ। ମାନେ ସେମାନେ ହଜବେଣ୍ଡ ଆଉ ଝିଅ ଦୁଇ ଜଣ, ମାନେ ବାପ ଝିଅ ମିଶିକିନା ରାତି ପ୍ରାୟ 3:30 ହେଇଗଲା, ସଫା କଲା। ତାପରେ ବାପାଙ୍କୁ ପୁଣି ଅଲଗା ଲୁଗା ପିନ୍ଧେଇଲା। ବାପା ମାନେ ବାପା ପୁଣି ସେ ବାପାନ ଡାକନ୍ତି, ପୁଅ ଝିଅ ନା, ତାଙ୍କ ଜେଜେବାପାଙ୍କୁ ଡାକନ୍ତି ବାପାନ, ନ ବାପାନ। ସିଏ ଶୋଇଲା ପରେ ଯାଇକି ଝିଅ ଆସିକି ଶୋଇଲା, ମାନେ 3:30 4ଟା ଭୋର ଭୋର ଶୋଇଲା। ତେଣୁ ଝିଅ ମୋର ସବୁ ଡ୍ରେସିଂ କଲା, ବହୁତ କେୟାର ନିଅନ୍ତି ସେମାନେ। ତ ଝିଅ 3 ମାସ ମୋର ମାନେ ଦିନର 3 ଥର ସେ ଡ୍ରେସିଂ କରେ, ଆଉ ଏତେ ସୁନ୍ଦର କରେ ନା ଜଣା ବି ପଡ଼ିବନି। 3 ମାସ ତଥାପି ଲାଗିଗଲା ମୋର ଷ୍ଟିଚ୍ ଶୁଖିବା ପାଇଁ। 3 ମାସ ପରେ ମୁଁ ସମ୍ ଆସିଲି, ସମୟ ସାର୍ ଦେଖିଲେ, କହିଲେ ହଁ ଏବେ କେମୋ ଚାଲିପାରିବ। ତା ପରଠୁ ଯେ ଚାଲିଛି ଚାଲିଛି। ଆଉ ଏଥର ବି ସାର୍ଙ୍କୁ କହିଲି, ସାର୍ ଆଉ ବ୍ଲଡ଼ ରିପୋର୍ଟ ଏକା ମୁଁ ଯେମିତି ମୋର ଡାଏଟ୍ ପ୍ଲାନ୍ କରିଛି, ଯେମିତି ଯେଉଁ ଯେମିତିକା ଟାଇପ୍ରେ ମୋର ରୁଟିନ୍ ରଖିଛି, ଯେଉଁ ଜିନିଷ ଖାଉଛି, ମୋର ସବୁ ମାନେ କେମୋ ନେବା ଆଗରୁ ତ ବ୍ଲଡ଼ର ବହୁତ ପ୍ରକାର ଟେଷ୍ଟ ହୁଏ ନା, ଯେମିତିକା ମୋର ହିମୋଗ୍ଲୋବିନ୍, WBC, ଯାହା ଯାହା LFT, କେଫ୍ଟି ସବୁ ସବୁ ପୁରା ମୋର ଓକେ ରହିଛି, ରହୁଛି। ତ ଡକ୍ଟର ସେଇଟା କହିଲେ, ମୁଁ ସାର୍ ସବୁ ଠିକ୍ ଅଛି, କିନ୍ତୁ ମୋ ପାଖରେ ଆଉ ପଇସା ନାହିଁ ସାର୍ 15 ଦିନକୁ ଥରେ କେମୋ ନେବା ପାଇଁ। ବହୁତ ଜଣ ଭଉଣୀ ମୋତେ ଲେଖୁଛନ୍ତି, ଦିଦି ଆପଣ ହିମ୍ସ ଯାଆନ୍ତୁ। ମୁଁ ଯିବି ଭଉଣୀ, ମୁଁ ଭିଡ଼ିଓରେ ବି ତ କହିଥିଲି, ହେଲ୍ପ ମାଗିଥିଲି, କିନ୍ତୁ ଗୋଟେ ବାହାର ଜାଗାକୁ ଯିବା ନା ଏତେ ସହଜ ନୁହଁ। ହଁ, ଯଦି ନୂଆ ନୂଆ ହେଇଥାନ୍ତା ହୁଏତ ମୁଁ 50,000 ଲକ୍ଷେ ଖର୍ଚ୍ଚ କରିପାରିଥାନ୍ତି ବାହାରକୁ ଯାଇକି, କିନ୍ତୁ 7 ବର୍ଷ ହେଇଗଲାଣି, କେଉଁ ସିଚୁଏସନ୍ରେ ମୁଁ ଗତି କରୁଛି ନା ଆପଣମାନେ କେହି ବୁଝିପାରିବେନି। ତେଣୁ ତାପରେ ଏବେ ବାହାରକୁ ଯିବା ଆଉ ଯାଇକି ହିମ୍ସ ଯିବି ହଁ, କିନ୍ତୁ ମୁଁ ତ କେମୋକୁ ଆଭଏଡ଼ କରିପାରିବିନି ନା, କାହିଁକି ନା ମୋ ପାଖରେ ଜଣେ କେମୋ ନେଉଥିଲେ, ଏଇଟା ବର୍ଷେ ତଳକା କଥା କହୁଛି ମୁଁ, ଏଇଠି ସମରେ ଗୋଟେ ପିଲାଟେ ମୋତେ ଡାକିଲା, ଜଲି ଦିଦି ଡାକିଲା। ମୁଁ ହଠାତ୍ ଅନେଇଦେଲି, ମୁଁ କହିଲି ମୋତେ ଚିହ୍ନିଛ? କହିଲା ହଁ ଦିଦି, ଆପଣଙ୍କ ଭିଡ଼ିଓ ମୁଁ ସବୁ ଦେଖେ, ଗୋଟେ ଫଟୋ ଉଠେଇବି। ତା ପାଖରେ ଠିଆ ହେଲି, ଉଠେଇଲି। ତାପରେ ଯେତେବେଳେ ସିଏ ତାର ସରିଲା, ତାକୁ ଯେତେବେଳେ ଉଠେଇଲେ ନା, ତା ଭାଇ ତା ମା ତାକୁ ଧରିକି ହ୍ୱିଲ୍ ଚେୟାରରେ ବସେଇଲେ। ପୁରା ମାନେ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ଏମିତି କେମିତିକା, ଗୋଡ଼ କ'ଣ ହେଇଛି? ନା ମୁଁ କେମୋ ବନ୍ଦ କରିଦେଇଥିଲି ଟ୍ରିଟମେଣ୍ଟ, ତାପରେ ମୁଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଚଲେଇଥିଲି 4 ମାସ କି କେତେ ଏମିତି କହିଲେ। ମୁଁ ପୁରା କେମୋ ବନ୍ଦ କରିଦେଇକି ଆୟୁର୍ବେଦିକ ଟ୍ରିଟମେଣ୍ଟ ଚଲେଇଥିଲି, ତାପରେ ମୋ ଗୋଡ଼ ଆଉ କାମ କଲାନି। ତେଣୁ ହୁଏତ କେମାନେ ଭାଗ୍ୟବାନ ଥିବେ ଯେଉଁମାନଙ୍କର କିଛି ଲାଗିଯାଉଛି, ଆଉ ମୁଁ ଜାଣିଛି ନା ମୁଁ ସେତେ ଭାଗ୍ୟବାନ ନୁହେଁ ବୋଧେ। ତେଣୁ ମୁଁ କେମୋଟାକୁ ତ ଛାଡ଼ି ପାରିବିନି, ଆଭଏଡ଼ କରିପାରିବିନି, କିନ୍ତୁ ମୋର ବହୁତ ଇଚ୍ଛା ହିମ୍ସ ଯିବା ପାଇଁ। ଆପଣମାନେ କହିବା ଆଗରୁ ନା ମୁଁ କେବେଠୁ ହଜବେଣ୍ଡକୁ ଲଗେଇଲିଣି ଯେ ଆମେ ହିମ୍ସ ଯିବା ଥରେ, ମାନେ ମୁଁ ଟ୍ରିଟମେଣ୍ଟ ହୁଏ କି ନ ହୁଏ ପଛ କଥା, ଥରେ ମୁଁ ଯିବି ସେଠି କ'ଣ କହୁଛନ୍ତି। ଆଉ ମୋର ଯେଉଁ କ୍ୟାନ୍ସର ନା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ କହୁଛି, ଲଙ୍ଗସ୍ ଲିଭର କ୍ୟାନ୍ସର ସମସ୍ତଙ୍କୁ ପ୍ରାୟ ହେଉଛି, କିନ୍ତୁ ମୋର ଯେଉଁ ଟାଇପ୍ର କ୍ୟାନ୍ସର ସେଟା ହେଉଛି ସାର୍କୋମା, ଯେଉଁଟାକି ସମସ୍ତଙ୍କୁ ହୁଏନି। ଆଉ ତାର ଏକ୍ସପର୍ଟ ମାନେ ଏତେ ମୁଁ ଅନଲକି, ତାର ଏକ୍ସପର୍ଟ କେହି ଆମ ଓଡ଼ିଶାରେ ହିଁ ନାହାନ୍ତି। ମୁଁ ଖାଲି ମୋ କାଳିଆ ଉପରେ ଭରସା କରିକିନା ଟ୍ରିଟମେଣ୍ଟ ଚଲେଇଛି। ଆଉ ହୁଏତ ମୋ କାଳିଆର କିଛି ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ଯେଉଁଟାକି ମୁଁ ବଞ୍ଚି ଯାଇଛି। ନହେଲେ ଡକ୍ଟର ସବୁବେଳେ କହୁଛନ୍ତି ଯେ 4-6 ମାସରୁ ଅଧିକା ସର୍ଭାଇଭ୍ କରନ୍ତିନି ଏଇ ପେସେଣ୍ଟ ମାନେ। ମୁଁ 7 ବର୍ଷ ହେଲା ଆପଣଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ୍ ରହିଛି, ବଞ୍ଚିଛି। ଆଉ ମୋ ମନୋବଳ ନା ମୁଁ କେବେ ଛୋଟ କରିନି କି ହାରିବାକୁ କେବେ ନିଜକୁ ନିଜ ଦେଇନି। ମୁଁ ସବୁବେଳେ ଭାବିଛି ଯେତେ ବି ଦୁଃଖ କଷ୍ଟ ଆସୁ, ମୋତେ ବଞ୍ଚିବାକୁ ଅଛି ମୋ ପିଲାଙ୍କ ପାଇଁ। ଆଉ ମୁଁ ଯଦି ହାରିଯିବି, ପଇସା ଗୁଡ଼ାକ ପାଣିରେ ପଡ଼ିଯିବ। କେତେ ଲୋନ୍ ଧାର, କେତେ କ'ଣ କଷ୍ଟ ଭିତରେ ମୋ ଟ୍ରିଟମେଣ୍ଟ ଚାଲିଛି ନା, ସେଇଟା ମୁଁ ଜାଣିଛି, ହଜବେଣ୍ଡ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି, ତୃତୀୟ ବ୍ୟକ୍ତି କେହି ଜାଣିନାହାନ୍ତି। ପିଲାମାନେ ମୋ ପାଇଁ ଖର୍ଚ୍ଚରେ କମ୍ ହେଇଯିବ ବୋଲି ନା ନିଜର ଇଚ୍ଛା, ନିଜର ଖୁସିକୁ ସେମାନେ ବି ମାନେ ଚାପି ଦେଉଛନ୍ତି, ପୁଅ ଝିଅ ଦୁଇ ଜଣ। ପୁଅ ସାଲେରୀ ପାଇଲା, ପାଇଲା ପରେ ମୋ ଆକାଉଣ୍ଟକୁ କାଲି ପାଇଛି ସାଲେରୀ। ସେମିତିକା କିଛି ଏତେ ନୁହଁ, ତଥାପି ମୋ ପାଖକୁ ବହୁତ ମାନେ ବହୁତ ଖୁସି ଲାଗିଲା ଯେ ମୋ ପାଖକୁ ସେ ଆଗେ ଦରମାରୁ ପଠେଇଛି। ପିଲାମାନେ ଯେତେବେଳେ ବାପା ମାଆଙ୍କର ପରିସ୍ଥିତି ବୁଝିଯାଆନ୍ତି ନା, ବାପା ମାଆଙ୍କର ଆଉ କିଛି ଦରକାର ନାହିଁ। ସବୁଠୁ ବଡ଼ ଖୁସି କ'ଣ ଜାଣିଛନ୍ତି? ପିଲାମାନେ ଯେତେବେଳେ ବାପା ମାଆଙ୍କର ମନ କଥା ବୁଝିପାରନ୍ତି, ବାପା ମାଆଙ୍କର ପରିସ୍ଥିତି ବୁଝିପାରନ୍ତି। ଆଉ ମାମାର କାଳେ କମି ହେଇଯିବ ଟ୍ରିଟମେଣ୍ଟର, ସେମାନେ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ନା, ଇଚ୍ଛା କ'ଣ ଜାଣିବାକୁ ଦିଅନ୍ତିନି, କିନ୍ତୁ ମୁଁ ତ ମା ନା, ଜାଣିପାରେ ନା। ତେଣୁ ଭଗବାନ କରନ୍ତୁ ଏଇ କ୍ୟାନ୍ସର କାହାକୁ ନ ଦିଅନ୍ତୁ। ବହୁତ ଜଣ ପିଲା ଲେଖିଛନ୍ତି ମୋତେ, ଆଣ୍ଟି ବିଲି, ମା ବିଲି, ଯେ ଆପଣ ଏମିତି କରନ୍ତୁ ଭ୍ୟୁଜ୍ ଆସିବ, ସେମିତି କରନ୍ତୁ ଭ୍ୟୁଜ୍ ଆସିବ। ମୁଁ ବୁଝୁଛି, କିନ୍ତୁ ମୋର ଏତେ ମୁଣ୍ଡ ନାହିଁ ପିଲାମାନରେ, କାହିଁକିନା ପୁଅ ତ ବ୍ୟସ୍ତ ରହୁଛି, ସକାଳୁ ଯାଉଛି ରାତିରେ ଆସୁଛି, ଝିଅ ତା କାମରେ ପଢ଼ାପଢ଼ିରେ ବ୍ୟସ୍ତ ସିଏ। ତେଣୁ ମୁଁ ଯାହା ପାରୁଛି ନା କରୁଛି। ମୁଁ ଜାଣିଛି ମୋର ଭ୍ୟୁଜ୍ ବି ଦରକାର। ତମେମାନେ କହୁଛ ସବୁ, ମୋତେ ବହୁତ ଭଲ ଲାଗୁଛି ଯେ ମୋତେ ନିଜର ମା ଭଳିଆ ଭାବିକି ତମେମାନେ ସଜେସନ୍ ଦେଉଛ, କିନ୍ତୁ ମୁଁ ପାରୁନି। ତେଣୁ ଯଦି କାହାରି କଥା ହେବାର ଥିବା ନା, ମୋ ଫୋନ୍ ନମ୍ବର ତ ଦେଇଛି, ମୁଁ ସମସ୍ତେ ଜାଣିଛନ୍ତି, ମୋ ସାଙ୍ଗରେ କଥା ହେଇକି ମୋତେ ଟିକେ ବୁଝେଇଦେବ ହେଲା। ଆଉ ତ ଚାଲନ୍ତୁ, ଆଜି ଝିଅ ଆଉ ଗୁନମା ଦୁଇ ଜଣ ବାହାରି ଯାଇଛନ୍ତି। ବାପଲୁ ପଳେଇ ଯାଉଛି ନା ସ୍କୁଲ, 7ଟାରୁ ଯାଉଛି, ଆସୁଛି ଯାଇକି 4ଟାରେ। ତ ମୋତେ ବି ଲଗେଇଥିଲା ଫିଲ୍ମ ଯିବା ଚାଲ। ମୁଁ ବାବା, ମୋର ଯେ ଅବସ୍ଥା, ବାନ୍ତି ହେଇ ହେଇକା ମୋ ଅବସ୍ଥା ଖରାପ, ମୁଁ ସେଠି ଘୋ ଘାରେ ବସିପାରିବିନି। ମୁଁ କହିଲି ନାଇଁ, ମୋର ଯିବାର ନାହିଁ, ମୋର ଘର ଭଲ ତ ମୁଁ ଭଲ, ଟିକେ ରାନ୍ଧିବି, ଟିକେ ଆସିକି ବେଡ଼୍ରେ ଶୋଇଯିବି, ତମେ ଯାଅ, ମୁଁ ରାନ୍ଧି ରୁନ୍ଧାକି ରଖିଥିବି। ସେମାନଙ୍କର ଗୋଟେରେ ସରିବ, ଛୁଆ ତ ଆସିବ, ବାପଲୁ ତ ଆସିଲା ବେଳକୁ 4ଟା, ତେଣୁ ସେମାନେ ତ ଆଗରୁ ଗୋଟେ ବେଳକୁ ପହଞ୍ଚିଯିବେ। ଆଉ ପୁଅ ଟିଫିନ୍ ନେଇକି ଯାଏ, ଦେହ ଆଜି ଭଲ ନାହିଁ, କହିଲା ମାମା ବିଲକୁଲ ମୋ ନାଗି କିଛି କରନି, ଆଉ ମୁଁ ପଳେଇ ଆସିବି ଦ୍ୱିପହରେ। ଏଇଠି ପାଖରେ, ମାନେ ସାନ ନଣନ୍ଦ ଘରକୁ ବହୁତ ଦୂର ହେଇଯାଏ ସେ ତାକୁ, କିନ୍ତୁ ଏଇଠି ପାଖରେ 10 ମିନିଟ୍ରେ। କହିଲା ମୁଁ ଲଞ୍ଚ ଟାଇମ୍ରେ ଆସିକି ଘରେ ଖାଇଦେଇକି ପଳେଇଯିବି, ଆଉ ବେଶୀ କିଛି କରନି। ମାନେ ହଉ ଠିକ୍ ଅଛି। ତାପରେ ଆଜି ସେମାନେ ଗୁନମା ଚିକେନ୍ ମଗେଇ ଦେଇ ଯାଇଥିଲା, ଚିକେନ୍ ଆସିଯାଇଛି। ମୁଁ ଯାଉଛି ଚିକେନ୍ଟାକୁ ଧୋଇ ଧୁଆ ଦେବି, ଧୋଇକି ତାକୁ ମ୍ୟାରିନେସନ୍ କରିଦେଇକି ତାପରେ ଗାଧେଇକି ପୂଜା ସାରିକି ଆସିକି ରାନ୍ଧିବି। ଆଉ କ'ଣ, ବାପଲୁର ମୋର ଡାଲମା କରିଦେବି, ସେଇଟା ସହଜ ସବୁଠୁ। ଡାଲମାଟା ରାତିକି ବି ରହିଯିବ। ଡାଲମା ତ କରିବିନି, ମାନେ ସବୁ ପରିବା ପକେଇକି ଗୋଟେ ଯେଟା ଯେମିତିକା ସନ୍ତୁଳା, ପାଣି ସନ୍ତୁଳା କୁହନ୍ତିନି, ଯେମିତି ଜୁକଜୁକିଆ, ଆମ ବାଲେଶ୍ୱରରେ କୁହନ୍ତି ଜୁକଜୁକିଆ ତରକାରୀ, ସେମିତି ସୁଜୁନା ନାଡ଼ି ଆଉ ସବୁ ସବୁ ପ୍ରକାର ପରିବା ପକେଇକି ଯାଉଛି କାଟି କୁଟିକି ରଖିଦେଇଯିବି, ଚିକେନ୍ ଧୋଇକି ସଜେଇକି ସବୁ ରଖିଦେଇଯିବି, ଗାଧେଇକି ପୂଜା ସାରିଦେଇକି ଆସିକି ରାନ୍ଧିବି। ଆଉ ବାପଲୁର ମୋର ହେଇଯିବ। ଆଉ ଭାତ ମୁଁ ଆଜି ରୁଟି ଅଛି ଖାଇବି, ଭାତ ବି ଇଚ୍ଛା ହେଉନି ଖାଇବା ପାଇଁ, ମାନେ ଜିଭକା ସବୁ ଖାଇଯାଇଛି। ଯେମିତି ପିଲାମାନଙ୍କର ଗଜ୍ କପଡ଼ାରେ ପୋଛନ୍ତିନି ଜାଇଟି ଦେଇକି, ମୁଁ ସେମିତି, ମୋର ବି ଜାଇଟି ଅଛି, ଜାଇଟି ଦେଇକି ସବୁ ଉପର ଅଢ଼ା କଳ ସବୁ ନା ବ୍ରସ୍ କରିସାରିଲା ପରେ ପୋଛୁଛି। ବହୁତ କଷ୍ଟ ଆଜ୍ଞା, ସେଗୁଡ଼ା କହିହେବନି। ଆଉ ତ ଚାଲନ୍ତୁ, ତାପରେ ବି ମୁଁ ସବୁବେଳେ ବିନ୍ଦାସ ରୁହେ, ସବୁବେଳେ ଖୁସିରେ ରୁହେ, କାହିଁକି ନା କେହି ବି ମାନେ କ୍ୟାନ୍ସର ପେସେଣ୍ଟ କେହି ବି ହାର ନ ମାନନ୍ତୁ। କାହିଁକି ହାର ମାନିବା ଆମେ? କ'ଣ ପାଇଁ? ଆମ ଦେହ, ଆମେ ଯାହା ଇଚ୍ଛା ଆମେ ତାକୁ ସେମିତି ଚଲେଇବା। ରୋଗ ହେଇଛି ତ ହେଇଛି, ତାମାନେ କ'ଣ ଆମେ କାନ୍ଦି କାଟିକି ଟେନସନ୍ ହେଇକି ବିଛଣାରେ ଶୋଇକି ରହିବା? କିଏ ଖାଇବାକୁ ଦେବ କହିଲେ? କେହି ଦେବେନି। 2 ଦିନ 4 ଦିନ ସମସ୍ତେ କରିବେ ଆଜ୍ଞା, ତାପରେ କହିବେ ଭାଇ ତୁ ଯା, ତୋ ଜାଗାକୁ ତୁ ଯା। ତେଣୁ ସବୁବେଳେ ଆକ୍ଟିଭ୍ ରହିବା ମୋତେ ତ ଭଲ ଲାଗେ, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ଦେଖିବେନି ତ ସେଥିରେ ମୋର କ'ଣ ଦୋଷ କୁହନ୍ତୁ? ଆଉ ମୁଁ ତ ସେମିତି ଆଉ ଏତେ ସୋସିଆଲ ମିଡ଼ିଆ ବିଷୟରେ ମୋର ଏତେ ଜ୍ଞାନ ନାହିଁ ଯେ କ'ଣ କଲେ ଲୋକ ଦେଖିବେ, କ'ଣ କରିବି କ'ଣ ନାହିଁ। ଆଉ ପିଲାମାନଙ୍କୁ ତାଙ୍କ କାମ ଛାଡ଼ିକି ମୁଁ କହିବି ନା ଯେ ମୋ କାମ ବସିକି ତୁମେ କର, ସେଟା ତ ବି କରିପାରିବିନି। ତେଣୁ ଚାଲନ୍ତୁ, ଆଉ ଯେଉଁ ପୁଅ ଝିଅମାନେ ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ନା, ତ ପ୍ଲିଜ୍ ମୋର କଣ୍ଟାକ୍ଟ ନମ୍ବରରେ ଫୋନ୍ କରନ୍ତୁ। ଫୋନ୍ କରିକି ମୋ ସାଙ୍ଗରେ କଥା ହୁଅନ୍ତୁ, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝିଯିବି। ହୁଏତ ମୁଁ ଆପଣ ବୁଝେଇ ଦେଲେ ମୁଁ ବୁଝିକି କରିବି, ହେଲା। ତ ରହୁଛି। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, କେତେ କହିବି ଆଉ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ, ଆଉ କହିବିନି, ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ଦୁଃଖୀ ଆତ୍ମାକୁ ନା କେହି ବି ଭଲ ପାଆନ୍ତିନି, ସତ କହୁଛି ଏଇଟା। ଆପଣ ଯଦି ସବୁବେଳେ ଆପଣଙ୍କ ଟେନସନ୍ ଶୁଣେଇବେ, କାନ୍ଦିବେ, ନିଜର ପ୍ରୋବ୍ଲେମ୍ସ ଗାଇ ହେବେ ନା, ଆପଣଙ୍କୁ କେହି ବି ଭଲ ପାଇବେନି। କେହି ବି ଆପଣଙ୍କୁ ଦୟା ଦେଖେଇବେ, ନିହାତି ଲୋକ ଦୟା ଦେଖେଇବେ, ସିମ୍ପାଥି ଗେନ୍ କରିବେ ଆପଣ, କିନ୍ତୁ କାହାରି ଭଲ ପାଇବା ପାଇବେନି।
ତେଣୁ ସବୁବେଳେ ବିନ୍ଦାସ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଖୁସି ବାଣ୍ଟିବେ କେମିତି? ଯେତେବେଳେ ଆପଣ ନିଜେ ଖୁସିରେ ରହିବେ। ଠିକ୍ କହିଲି ନା ଏଇଟା? ତେଣୁ ହେଇଛି, ରୋଗ ହେଇଛି, ଭଲ ବି ହବା, ଭଲ ହବାର ଆଶା ନେଇକି ବଞ୍ଚିବା, ଖୁସିରେ ବଞ୍ଚିବା। କାଳିଆ ଅଛି, ସବୁ ଟେନସନ୍ ତା ପାଦ ତଳେ ମୁଁ ଢାଳି ଦିଏ, ସବୁ ତୋର, ତୁ ଯାହା କରିବୁ କରିବୁ। ଚାଲନ୍ତୁ, ଏବେ ମୁଁ ରହୁଛି, କାହିଁକିନା ରନ୍ଧାରନ୍ଧି ଲେଟ୍ ହେଇଯିବ, ବହୁତ କାମ ଆଜ୍ଞା ମୋର। ଆଉ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ସେଥିପାଇଁ ବି ଗୋଟେ କିଛି ଭିଡ଼ିଓ ବନେଇବି ଭାବୁଛି, ରେସିପି ଦେବି, କରିପାରୁନି ଦେହର ଏମିତି ଅବସ୍ଥା ଦେଖିକି, ନିହାତି କରିକି ଦେବି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।